ରେଜିଷ୍ଟ୍ରାର ଅଫିସରେ ଜମି ଜାଲିଆତି। ପଡ଼ିଆ ଜମି ଦେଖାଇ 70 ଲକ୍ଷ ଠକେଇ ମାମଲାରେ ଚାରି ଜଣଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଜଣେ ସବ୍ ରେଜିଷ୍ଟ୍ରାର ଅଫିସ ଦଲାଲ ସମେତ ଜଣେ ଷ୍ଟାମ୍ପ ଦୋକାନୀ। ଜଣେ ପୂର୍ବତନ ହୋମଗାର୍ଡଙ୍କ ସମେତ ତାଙ୍କ ପତ୍ନୀ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସବ୍ ରେଜିଷ୍ଟ୍ରାର ଅଫିସ ଦଲାଲ ମହେନ୍ଦ୍ର ପଟ୍ଟନାୟକ, ଷ୍ଟାମ୍ପ ଦୋକାନୀ ଭାଗୀରଥୀ ସାହୁ, ପୂର୍ବତନ ହୋମଗାର୍ଡ ନିରଞ୍ଜନ ଶତପଥୀ ଏବଂ ତାଙ୍କ ପତ୍ନୀ ରୀନା ରାଣୀ ଶତପଥୀ। ଅନ୍ୟର ଜମିକୁ ଫର୍ଜି ମାଲିକାନା ଦର୍ଶାଇ ଓ ନକଲି ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ବିକ୍ରି କରିଥିଲେ। ଲକ୍ଷାଧିକ ଟଙ୍କା ଦେଇ ଜମି କିଣିଥିବା ମାଲିକ ସନ୍ଦେହ ହେବାରୁ ରେଜିଷ୍ଟ୍ରାର ଅଫିସରେ ଏହାର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ତେବେ ମାମଲାରେ ସାମିଲ ଥିବା ଜଣେ ଲେଡି ମାଷ୍ଟରମାଇଣ୍ଡକୁ ପୋଲିସ ଖୋଜୁଥିବା ଜଣାପଡ଼ିଛି। ତାପସ ପରିଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ତାପସ, ଏ ଜମି ଜାଲିଆତି କୁ ନେଇକି ବର୍ତ୍ତମାନ ସମୟରେ ଅଫିସରେ କିଭଳି ଭାବରେ ଏ ଠକେଇ ହୋଇଥିଲା, ଚାରି ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି, କ'ଣ ଅପଡେଟ୍ ରହୁଛି ୟାକୁ ନେଇକି?
ନିହାତି ଭାବରେ ମଧୁସ୍ମିତା, ଏକ ବଡ଼ ଧରଣର ଜମି ଜାଲିଆତିର ଏକ ଠକେଇ ନେଟୱାର୍କର ପର୍ଦ୍ଦାଫାଶ ହୋଇଛି, ଯେତେବେଳେ କି ଭୁବନେଶ୍ୱରର ବରଗଡ଼ ଥାନା ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଏବଂ ସେଇ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଛନ୍ତି ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ କାମ ଯେଉଁଭଳି ଭାବରେ ଦଲାଲି କରୁଥିବା ଜଣେ ଦଲାଲ, ଯାହାର ନାଁ ହେଉଛି ମହେନ୍ଦ୍ର ପଟ୍ଟନାୟକ, ଏବଂ ଅନ୍ୟ ଜଣେ ଷ୍ଟାମ୍ପ ଭେଣ୍ଡର ଯିଏକି ରହିଛନ୍ତି ଭାଗୀରଥୀ ସାହୁ, ଏବଂ ଭୁବନେଶ୍ୱରର ଡିସିପି ଅଫିସରେ ପୂର୍ବରୁ କାମ କରୁଥିବା ପୂର୍ବତନ ହୋମଗାର୍ଡ, ଯାହାଙ୍କର ନାଁ ହେଉଛି ନିରଞ୍ଜନ ଶତପଥୀ ଏବଂ ତାଙ୍କର ପତ୍ନୀ ରୀନା ରାଣୀ ଶତପଥୀ। এই ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କାହିଁକି ନା ଏକ ଜମି ଜାଲିଆତିର ଏକ ନେଟୱାର୍କର ଯେତେବେଳେ ବରଗଡ଼ ଥାନା ପୋଲିସ ଏହାର ଖୁଲାସା କରିଛି। କାରଣ ଅନେକ ସମୟରେ ଜମି କିଣିବା ପାଇଁ ଯେତେବେଳେ ଜମି ମାଲିକ ହାଉଜାଉ ହେଉଛନ୍ତି ଭୁବନେଶ୍ୱରରେ, ସେଇଭଳି ଜଣେ ଖୋର୍ଦ୍ଧାର ଜଣେ ଲୋକ ଯିଏକି ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳରେ ଏକ ଜମି କିଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜମିକୁ ନିଜର ମାଲିକ ବୋଲି ସେ ଯେତେବେଳେ ଜମିକୁ ଯାଇଥିଲେ, ସେତେବେଳେ ପରବର୍ତ୍ତୀ ଯାଞ୍ଚ ବେଳେ ଜାଣିବାକୁ ପାଇଥିଲେ ସେ ଜମି ମାଲିକ ନୁହନ୍ତି। ଅର୍ଥାତ୍ ତାଙ୍କ ପାଖରେ ଥିବା ପଟାକୁ ନେଇ ଯେତେବେଳେ ସବ୍ ରେଜିଷ୍ଟ୍ରାର ଅଫିସରେ ଚେକ୍ କରିବାକୁ ଯାଇଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ଧରିଥିବା ପଟାଟି ନକଲ ଏବଂ ଏ ତାଙ୍କୁ କିଛି ଏ ଯୋଉ ଚାରି ଅଭିଯୁକ୍ତ ତାଙ୍କୁ ଠକାମି କରିଛନ୍ତି। 70 ଲକ୍ଷ ଟଙ୍କାର ବଦଳରେ ତାଙ୍କୁ ଗୋଟେ ପଡ଼ିଆ ଜମିର ନକଲି କାଗଜପତ୍ର ଦର୍ଶାଇ ତାଙ୍କୁ ଜମି ବିକ୍ରି କରିଛନ୍ତି। ଅର୍ଥାତ୍ ଏଭଳି ଏକ ଜମି କେଳେଙ୍କାରୀର ରାକେଟ ଯେଉଁଭଳି ଭାବରେ ଅପରେଟ୍ ହେଉଛି ଯେ ଜଣେ ଡିସିପି ଅଫିସର ପୂର୍ବତନ ହୋମଗାର୍ଡ ଯିଏକି ନିରଞ୍ଜନ ଶତପଥୀ ଏବଂ ତାଙ୍କର ପତ୍ନୀ ରୀନା ରାଣୀ ଶତପଥୀ, ସେ ମଧ୍ୟ ଗିରଫ ହୋଇଛନ୍ତି। ଇଏ ଦୁଇ ଜଣ ପୂର୍ବରୁ ମଧ୍ୟ ଇଓଡବ୍ଲ୍ୟୁର ଏକ ଠକେଇ ମାମଲାରେ ଗିରଫ ହୋଇଥିଲେ। ଏମାନେ ଏବଂ ଷ୍ଟାମ୍ପ ଭେଣ୍ଡର ଏବଂ ଏ ଯୋଉ ରହିଛନ୍ତି ମହେନ୍ଦ୍ର ପଟ୍ଟନାୟକ, ଏମାନେ ଗୋଟେ ନେଟୱାର୍କ ତିଆରି କରି ଏଇଭଳି ଭାବରେ ଯେଉଁମାନେ ପ୍ରକୃତ ଜମି ମାଲିକ ତାର କାଗଜପତ୍ରକୁ ନକଲ କରି ସେ ଜମି ମାଲିକର ଫଟୋ ଜାଗାରେ ଏମାନେ
ବିଲକୁଲ ନକଲି ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ଜମି ବିକ୍ରି କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଲେଡି ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ।